ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପୀଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଶରଣ ଶରଣ ପତିତ ପାବନ ଦୀନଜନ ଆର୍ତନାଶନ ସଚିଦାନନ୍ଦ ଆନନ୍ଦ କନ୍ଦ ପରମ ବ୍ରହ୍ମ ପରମାତ୍ମା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାତା ସୁଦର୍ଶନ ଚକ୍ର ମହାରାଜଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ବିଜେ। ଏ ପବିତ୍ର ବାହୁଡ଼ା ବିଜେକୁ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଏ ଦୃଶ୍ୟ ଶ୍ରାବ୍ୟ ଦର୍ଶକ ହେ ସଜ୍ଜନ ବୃନ୍ଦ, ହେ ବାମାନେ, ହେ ବାବାମାନେ, ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ସମସ୍ତଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ଆପଣମାନେ ଦେଖୁଛନ୍ତି ଏବେ ଶରଧା ବାଲିରେ ତିନି ରଥ ବଡ଼ ସୁନ୍ଦର ଭାବରେ ବିଦ୍ୟମାନ ଏବଂ ଏ ଶରଧା ବାଲିରେ ଯେଉଁ ତିନି ରଥ ବିଦ୍ୟମାନ, ଗଲାକାଲି ଦକ୍ଷିଣ ମୋଡ଼ ହେଲେ ରଥ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଗବାନ ନୀଳାଚଳରୁ ସୁନ୍ଦରାଚଳ ଆସିଲେ, ସାଙ୍ଗରେ ଥିଲେ ବଳଭଦ୍ର, ସାଙ୍ଗରେ ଥିଲେ ଭଗ୍ନୀ ସୁଭଦ୍ରା, ଚକ୍ର ସୁଦର୍ଶନ। ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ବଡ଼ ଦୁଃଖର ସହିତ ବିମଳାଙ୍କ ନିକଟକୁ ଗଲେ ଏବଂ ବିମଳାଙ୍କୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଆଉ ହିୟ ଦେବୀ ଏ ବିମଳା ମବାଦେତ ବୃତାନ୍ତ ଜାଲଂ ବିହିତ ପ୍ରଭୋଶ୍ଚ ପ୍ରିୟେ ବୟସ୍ୟେ ଭଗିନୀଂ ଚ ନୀତ୍ୱା ରଥଂ ସମାରୁହ୍ୟ ଗତୋ ଅନ୍ୟ ଦେଶମ୍। ହେ ନାନୀ, କାରଣ ବଳଭଦ୍ର ହେଉଛନ୍ତି ଭୈରବ ଏବଂ ମା ବିମଳା ହେଉଛନ୍ତି ଭୈରବୀ, ତେଣୁ ସମ୍ବୋଧନ କରୁଛନ୍ତି, ସଖୀ ବୋଲି ସମ୍ବୋଧନ କରୁଛନ୍ତି, ପୁଣି ନାନୀ ବୋଲି ସମ୍ବୋଧନ କରୁଛନ୍ତି। କହିଲେ ଏଭଳି ଗୋଟେ ଜାଲ ଭିତରେ ମୋତେ ଛନ୍ଦି ଦେଇ ପକେଇ ଦେଇ ଏବେ ଭଗବାନ ଭାଇଙ୍କି ସାଙ୍ଗରେ ନେଲେ ମୋର ଦୁଃଖ ନାହିଁ, ଭଉଣୀକି ନେଇ ମୋ ଠାରୁ ଛାଡ଼ିକିରି ପଳେଇଛନ୍ତି। ଦେବେନ ମହ୍ୟଂ ନ କିଞ୍ଚିତ ଉକ୍ତମ୍। ବିମଳା କହୁଛନ୍ତି, ଆରେ ଗଲେ ଯେ ତମକୁ କିଛି କହିକରି ଯାଇଛନ୍ତି କି? ସେଇ ସମୟରେ ଲକ୍ଷ୍ମୀ ଠାକୁରାଣୀ ସାଆନ୍ତାଣୀ କହୁଛନ୍ତି, କହିଲେ ମୋତେ କିଛି ପଦେ ହେଲେ କଥା କହିନାହାନ୍ତି। ଯା ଯସ୍ୟ ଜାୟା କିମୁଷାନ ଭାବ୍ୟା। ପତ୍ନୀ ସମ୍ପର୍କରେ ଯିଏ ଟିକିଏ ହେଲେ ବିଚାର କରେ ନାହିଁ, ତିଳେ ମାତ୍ର ବିଚାର କରିବା ଉଚିତ ଥିଲା ନା ନାହିଁ ତାଙ୍କର? କୃତଂ ମୟା କିଂ କଥୟ ପ୍ରିୟେ ତ୍ୱಂ ତତ ଦୁର୍ଗୁଣଂ କଥୟାମି ଦେବେ। ମୋର ଏଭଳି କି ଦୋଷ ଥିଲା ଯେ ମୋତେ ସାଙ୍ଗରେ ନେଲେ ନାହିଁ, ମୋତେ ଏକା କରି ଛାଡ଼ି ପଳେଇଗଲେ? ପ୍ରୋଷିତ ଭର୍ତୁକା ଧର୍ମ ପାଳନ ଯେ କରେ, ଯାବଦ ସ୍ନାନାଦେ କର୍ମ ପାରୋ ନାହିଁ ସାରେ, କେଉଁ ଅପରାଧେ ସ୍ୱାମୀ ଏ ଦଣ୍ଡ ବେହେଲେ, କେଉଁ ଅପରାଧେ ସ୍ୱାମୀ ଏ ଦଣ୍ଡ ବିହିଲେ, ଭଗ୍ନୀ ଅଗ୍ରଜଙ୍କ ସଙ୍ଗେ ଯାତ୍ରା ଆଇଲେ। କହିଲେ ପ୍ରସିଦ୍ଧ ଭର୍ତୁକା ଧର୍ମ ମୁଁ ପାଳନ କରୁଛି। ହେ ସଜନୀ, ହେ ବଡ଼ ନାନୀ, ଏ ପର୍ଯ୍ୟନ୍ତ ମୁଁ ସ୍ନାନ ଆଦି ନିତ୍ୟକର୍ମ କିଛି କରିପାରୁନାହିଁ। ମୁଁ କ'ଣ ଅପରାଧ କଲି, ମୋତେ ସ୍ୱାମୀ ଏଭଳି ଭାବରେ ଦଣ୍ଡ ଦେଲେ?
ଆଉ ଭାଇ ଭଉଣୀକି ସାଙ୍ଗରେ ଧରି ପ୍ରଭୁ ଯାତ୍ରା କରିବାକୁ ଗଲେ। ପୁଣି ନବଦିନାତ୍ମକ ଯାତ୍ରା, ଦିନେ ନୁହେଁ, ଅଧେ ନୁହେଁ। ପୋଡ଼ା ମୋ କପାଳ ସଜନୀ ବିମଳା, ପୋଡ଼ା ମୋ କପାଳ ପରା, ଭାଇ ଭଉଣୀଙ୍କ ସହ ରଥ ଜାତ କଲେ ସେ କାଳିଆ ଦଳା, କଲେ ସେ କାଳିଆ ଦଳା। ହେ ବିମଳା, ହେ ସଜନୀ, ମୋର ପୋଡ଼ା ହେଉଛି କପାଳ ପୋଡ଼ା, ମୋର ମନ୍ଦ କପାଳ। ଭାଇ ଭଉଣୀଙ୍କ ସାଙ୍ଗରେ ଧରି ଇଏ ରଥଯାତ୍ରା କରିଗଲେ, ନବୋତ୍ସବ ଯାତ୍ରା କରି, ନବଦିନାତ୍ମକ ଯାତ୍ରା କରିଗଲେ, ବ୍ରହ୍ମୋତ୍ସବ ଯାତ୍ରା କରିଗଲେ, ଅଥଚ ମୋତେ ସାଙ୍ଗରେ ନେଲେ ନାହିଁ। ୟାଠୁ କ'ଣ ଦୁଃଖ ଆଉ କିଛି ଅଛି କି? କ'ଣ ଯଦି ଉପାୟ ଅଛି ତାହେଲେ ମୋତେ ଟିକେ କହିଦିଅ। ତ ସେଇ ସମୟରେ ମା ବିମଳା ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଯଦାଧବୋ ବାପି ବିବେକ ଶୂନ୍ୟ ଅପ୍ୟୁଚାଟନମ ତତ୍ର ପ୍ରସିଦ୍ଧମେବ, ଚୂର୍ଣ୍ଣମ ଗୃହୀତ୍ୱାପି ଧବୋପି ଯତ୍ର ତତ୍ପାର୍ଶ୍ୱକಂ ଗଚ୍ଛ ସୁରେଶ୍ୱରୀ ରାମ। ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସ୍ୱାମୀ ଯେତେବେଳେ ସ୍ତ୍ରୀ ସହିତ, ସ୍ୱାମୀ ଏବଂ ସ୍ତ୍ରୀର ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ସ୍ୱାମୀ ଯେତେବେଳେ ଭୁଲିଯାଏ, ସେତେବେଳେ ସ୍ତ୍ରୀର କର୍ତ୍ତବ୍ୟ ସେ କିଛି ଗୁଣିଟୁଣି କଲା ଭଳି କିଛି ମୋହଚୂର୍ଣ୍ଣ ନେବ ଏବଂ ସେଇ ମୋହଚୂର୍ଣ୍ଣ ଦ୍ୱାରା ତମେ ବଶୀଭୂତ କରିବ। ଯଦି ଏକଥା ହବ ତାହେଲେ ହବ। ଏ କଥା ଯେତେବେଳେ ଶୁଣିଦେଲେ ମା ମହାଲକ୍ଷ୍ମୀ ତତ୍କ୍ଷଣାତ୍, ତାଙ୍କର ତ ପିତା ହେଉଛନ୍ତି ଭିତରଚୁ ମହାପାତ୍ର। ଭିତରଚୁ ମହାପାତ୍ର ତ ଆପଣମାନେ ଜାଣିଛନ୍ତି, ରୁକ୍ମିଣୀ ବିବାହ ଦିନ ରୁକ୍ମିଣୀଙ୍କ ପଟରେ ପିତା ହେଇକିରି ବସିଥିଲେ। ତ ଭିତରଚୁ ମହାପାତ୍ର ଗଲେ ଏବଂ ଅନ୍ୟାନ୍ୟ ସେବକମାନେ ସବୁ ସାଙ୍ଗରେ ପୁଷ୍ପାଳକ ଅଛନ୍ତି, ସିଙ୍ଗାରୀ ଅଛନ୍ତି। ଏବଂ ସିଙ୍ଗାରୀ କ'ଣ କଲେ ନା ମାଆଙ୍କୁ ବନକ ବେଶରେ ସଜେଇ ଦେଲେ, ଅତ୍ୟନ୍ତ ଦିବ୍ୟ ଶୃଙ୍ଗାର କରିଦେଲେ। ମାଆଙ୍କର ରୂପ ବର୍ଣ୍ଣନା କରିବା ଶାସ୍ତ୍ର ସମ୍ମତ ନୁହଁ, ତଥାପି ମାଆଙ୍କୁ ବଡ଼ ସୁନ୍ଦର ଭାବରେ ସଜେଇ ଦେଲେ, ମାଆଙ୍କର ବନକ ଲାଗି କରିଦେଲେ। ବନକ ଶବ୍ଦର ଅର୍ଥ ହେଉଛି ଶୃଙ୍ଗାର। ଯେଭଳି ଆମର ମା ମାନେ ଗାଧୋଇ ସାରିଲା ପରେ କିଛି ଶୃଙ୍ଗାର ବେଶ ହୁଅନ୍ତି, ଠିକ୍ ସେଇଭଳି ଭାବରେ ମା କିନ୍ତୁ ଆଜି ପ୍ରଭୁଙ୍କ ନିକଟକୁ ଯିବେ, ଦାଣ୍ଡରେ ଯିବେ, ତେଣୁ ଶୃଙ୍ଗାର ହେଇଗଲେ, ବନକ ଲାଗି ହେଇଗଲେ। ଏବଂ ବନକ ଲାଗି ହେଇଗଲା, ସାଙ୍ଗରେ ଧରିଛନ୍ତି କ'ଣ ନା ମୋହଚୂର୍ଣ୍ଣଙ୍କୁ ସାଙ୍ଗରେ ଧରି ଏବେ ପାଲିଙ୍କିରେ ବିଜେ କରୁଛନ୍ତି ମା। କୋଉଠିକି ନା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଜେ କରୁଛନ୍ତି। ହେରା ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଗୋପନରେ ହରଙ୍କୁ ମାନସେ ଧ୍ୟାଇ ଗୁଣ୍ଡିଚା ଘରେ। ଦିବ୍ୟ ପତିତ ପାବନ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ପତିତ ପାବନ ବାନା ଡାକୁଛି, ଆସ ଆସ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ଆଉ ବନ୍ଧୁ ଦେଖେ ତାକୁ, ଇଏ ହେଉଛି ନାଲିଆ ପତାକା ଇତ୍ୟାଦି। ତେଣୁ ଇଏ ପାତକ ଛଡ଼ାଇବା ପାଇଁ ଆପଣମାନେ ଏ ପତିତ ପାବନ ବାନାକୁ ଦର୍ଶନ କରୁଥିଲେ, ଏବେ ରଥର ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି ନା। କ୍ରୋଧେ ଜର୍ଜରିତା ହୋଇ ସଖୀଙ୍କ ସଙ୍ଗତେ ଯାଇ ବିମଳା ପ୍ରଦତ୍ତ ଚୂର୍ଣ୍ଣ ଘେନି ଗୁପ୍ତରେ ସର୍ବମୋହନ ମନ୍ତ୍ର ସ୍ମରି ପ୍ରୟୋଗ କଲେ ନାଥଙ୍କୁ ପ୍ରିୟଙ୍କୁ ଝୋରେ ଝୋରେ। ବଡ଼ ଚମତ୍କାର ଭାବରେ ବିମଳା ପ୍ରଦତ୍ତ କରିଥିବା ମୋହଚୂର୍ଣ୍ଣକୁ ସାଙ୍ଗରେ ନେଲେ, ପାଲିଙ୍କିରେ ମା ବିଜେ କରୁଛନ୍ତି। ଏବେ ଆପଣମାନେ ନାକଚଣା ଦ୍ୱାର ଦର୍ଶନ କରୁଛନ୍ତି, ଯେଉଁ ବାଟରେ ପ୍ରଭୁ ଆସିବେ। ଯାଇଥିଲେ ସିଂହଦ୍ୱାର ବାଟେ ଗୁଣ୍ଡିଚା ମଣ୍ଡପକୁ ଏବଂ ଆସିବେ ସେଇ ପଟରେ ନାକଚଣା ଦ୍ୱାର ବାଟରେ ଆସିବେ। ଦୁଇଟି ରାସ୍ତା, ଗୋଟିଏ ସିଂହଦ୍ୱାର, ଆଉ ଗୋଟିଏ ହେଉଛି ନାକଚଣା। ତ ଏବେ ପୁନର୍ବାର ଦେଖୁଛନ୍ତି ସେ ତିନି ରଥକୁ। ତ ସେଇ ଜାଗାରେ ମା ଗଲେ ଏବଂ ଯାଇକରି ଯେତେବେଳେ ଦେଖିଲେ, ସେତେବେଳେ ଆଉ ତ ମହାପ୍ରସାଦ ଲାଗି ହେଇଥିଲେ, ଭୋଗ ବସିଥିଲେ। ତେଣୁ ମୋହଚୂର୍ଣ୍ଣ ନେଇ ଭିତରଚୁ ମହାପାତ୍ର ସେବକ ନେଇ ଜଗନ୍ନାଥଙ୍କ ଉପରେ ପକେଇଦେଲେ ଏବଂ ଜଗନ୍ନାଥ ଟିକେ ଆଖିରେ ଠାରିଦେଲେ ମାଆଙ୍କୁ ଏବଂ ମା ସେ ଆଖିଠାରରୁ ଜାଣିଲେ ପ୍ରଭୁ ମୋର ନିଶ୍ଚିତ ଆସିବେ। ତାପରେ ମାଆଙ୍କ କଥା ଅନୁସାରେ ସାଙ୍ଗେ ସାଙ୍ଗେ ଆଜ୍ଞାମାଳ କାଲି ଆସିଥିଲା ଧୂପ ପରେ ଆଜ୍ଞାମାଳ ଆସିଲା। ପ୍ରଥମେ ସୁଭଦ୍ରାଙ୍କ ରଥ ମୋଡ଼ ହେଲା, ଦକ୍ଷିଣ ମୋଡ଼ ହେଲା। ତାର ମୁଖ୍ୟ କାରଣ ଆପଣମାନେ ଜାଣିଥିବେ। ଘର ଭିତରେ ଯେଉଁ ଭାଉଜ ନଣନ୍ଦଙ୍କ ଭିତରେ ଟିକେ ଟିକେ ମୃଦୁ ମାନେ କଳିଗୋଳ ଲାଗେ, ସେ ତ କଳି ନଥିଲେ ଘର ସିଏ ନୁହଁ, ଟିକେ ଟିକେ ମୃଦୁ ଝଗଡ଼ା ଲାଗେ। ସେଇଠି ସୁଭଦ୍ରା କହିଲେ ରାଗିକି ଆସିଲେଣି ଭାଉଜ ମୋର ଲକ୍ଷ୍ମୀ ସାଆନ୍ତାଣୀ, ଏପଟେ ଭାଙ୍ଗି ଦେଇଛନ୍ତି ଆଉ ରଥର କାଠ, ଯଦି ମୋ ରଥକୁ ଆଗ ନ ନେବି ତାହେଲେ କହିବେ ଏଇଟା ହେଉଛି ଅସଲ ବଦମାସ, ଇଏ ଶିଖେଇ ମତେଇକିରି ଦି ଭାଇଙ୍କ ସାଙ୍ଗରେ ଯାଇଛି। ତେଣୁ ପ୍ରଥମେ ସୁଭଦ୍ରା ଗଲେ, ତାପରେ ବଳଭଦ୍ରଙ୍କ ରଥ ଗଲା, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗଲେ। ଆପଣମାନେ କାଲି ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଥିଲେ। ତ ତେବେ ଏଇ ଯେଉଁ ଗୁଣ୍ଡିଚା ମଣ୍ଡପ ଆପଣମାନେ ଦେଖୁଛନ୍ତି, ଯେଉଁ ଦ୍ୱାର ଦେଖୁଛନ୍ତି, କେହି କେହି କହନ୍ତି ଯେ ଗୁଣ୍ଡିଚା ରାଣୀ ଯେତେବେଳେ ଆସିଲେ ତାଙ୍କ ନାକଚଣା ଖସି ପଡ଼ିଲା, ଯେ ସେଇ ପଇସାରେ ଇଏ ହେଲା ଦ୍ୱାର। ଏ କଥାଟାକୁ ଆମେ ପ୍ରାୟ ଗବେଷକ ଗ୍ରହଣ କରୁନାହାନ୍ତି। ଏବେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠିକି ପ୍ରଭୁ ପୁଣି ସୁନ୍ଦରାଚଳରୁ ନୀଳାଚଳକୁ ଫେରି ଆସିବେ। ଯେଉଁଠୁ ଯାଇଥିଲେ ପ୍ରଭୁ ସେଇଠିକି ଫେରିବେ ନା। କିନ୍ତୁ ସେଇ ଯେଉଁ ଆଉ ନାକଚଣା ଦ୍ୱାର ଶବ୍ଦର ଯଦି ଅର୍ଥ କରାଯାଏ, ତାହେଲେ ନାକ ଅର୍ଥ ସ୍ୱର୍ଗ, ଚେଣ ଶବ୍ଦର ଅର୍ଥ ହେଉଛି ଯିବା। ଅର୍ଥାତ୍ ସ୍ୱର୍ଗକୁ ଯେଉଁଟା ରାସ୍ତା, ସ୍ୱର୍ଗକୁ ଯେଉଁଟା ଦ୍ୱାର, ତାହା ହେଉଛି ନାକଚଣା ଦ୍ୱାର। ଅର୍ଥାତ୍ ସେ ରାସ୍ତାରେ ଯିଏ ଯାଏ, ସେ ରାସ୍ତାରେ ଯିଏ ଆସେ, ସେ ସ୍ୱର୍ଗଗାମୀ ହୁଏ, ତାର ପରବର୍ତ୍ତୀ ଜୀବନରେ ସେ ମୋକ୍ଷଗାମୀ ହୁଏ। ତେଣୁ ଏଇ ଯେଉଁ ପବିତ୍ର ବାହୁଡ଼ା ଯାତ୍ରା, ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ଏ ଯାତ୍ରା ଭିତରେ ଯଦି ଆପଣମାନେ ବିଚାର କରିବେ, ତ ଆମେ ଏଇ ଗୁଣ୍ଡିଚା ମଣ୍ଡପରେ ଭଗବାନଙ୍କୁ ଯେଉଁ ଦର୍ଶନ କରିବାକୁ ଯିବା, ତାର ଗୋଟେ ବିଧି ଅଛି ଏବଂ ତାର ଗୋଟେ ରୀତି ଅଛି, ତାର ଗୋଟେ ନୀତି ଅଛି, ତାର ଗୋଟେ ପ୍ରଣାଳୀ ଅଛି। କେଉଁ ପ୍ରୋସେସରେ ଆମେ ଗଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବା। ପ୍ରଥମେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଆପଣମାନେ ସ୍ନାନ କରିବେ ଏବଂ ସ୍ନାନ କରି ସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯିବେ ନୀଳକଣ୍ଠ ଆଉ ମହାଦେବଙ୍କ ନିକଟକୁ, ଯିଏ ଶଙ୍ଖର ଅଗ୍ରଭାଗରେ ଅବସ୍ଥିତ, ତାଙ୍କ ନିକଟକୁ ଯେତେବେଳେ ଯିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେଇଠି ଦଣ୍ଡ ପ୍ରଣାମ କରିବେ ଏବଂ ପ୍ରଣାମ ଜଣେଇବେ। ତ୍ରାହିମାଂ ଶଙ୍କରଂ ଦିବ୍ୟମ ନୀଳକଣ୍ଠଂ ମହେଶ୍ୱରମ ଶଙ୍ଖ କ୍ଷେତ୍ରୋଦର ଦ୍ୱାରମ ରକ୍ଷକଂ ପାର୍ବତୀ ପତେ। ବଡ଼ ଚମତ୍କାର ଭାବରେ ସ୍କନ୍ଦ ପୁରାଣରେ କଥା ବର୍ଣ୍ଣନା କରାଯାଇଛି, ବାମଦେବ ସଂହିତାରେ ଏ କଥା ବର୍ଣ୍ଣନା କରାଯାଇଛି, ନୀଳାଦ୍ରି ମହୋଦୟରେ ଏ କଥା ବର୍ଣ୍ଣନା କରାଯାଇଛି, ଆମ ଉତ୍କଳୀୟ ସାହିତ୍ୟରେ ମଧ୍ୟ ଅଗଣିତ ଭକ୍ତମାନେ ଏ କଥାକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆପଣମାନେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, ତାପରେ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ, ତାପରେ ଆସିବେ ଦକ୍ଷିଣ ମୁଖକୁ ବସିଥିବା ଯେଉଁ ନୃସିଂହ ମହାପ୍ରଭୁ, ଉଗ୍ରବୀରଙ୍ଗ ମହାବୀରମ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ ନୃସିଂହಂ ଦକ୍ଷିଣସ୍ୟ ଚ ସର୍ବବିଘ୍ନହୁତାସନಂ ଜ୍ୱଳନ୍ତଂ ଭୀଷଣଂ ଭଦ୍ରಂ ପ୍ରଣମାମି ପଦେ ପଦେ। ହେ ଭୀଷଣ ଭଦ୍ର, ଭଦ୍ର କହିଲେ ମଙ୍ଗଳଦାୟୀ, ମଙ୍ଗଳଦାୟକ ଏବଂ ଭୀଷଣ ମଙ୍ଗଳଦାନକାରୀ ହେଉଛନ୍ତି ନୃସିଂହ ମହାପ୍ରଭୁ। ହରେ ତବ କର କମଳ ରେ ନଖମଧୂତ ଶୃଙ୍ଗମ ହରି ଦଳିତ ହିରଣ୍ୟକ ଶିପୁତନ ଭୃଙ୍ଗମ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ପୁଣି ଏଇ ଯେଉଁ ନବରାତ୍ରକୁ କୁହାଯାଉଛି, ଇଏ ହେଉଛି ଗୁପ୍ତ ନବରାତ୍ର। ଏବଂ ଏଠି ଯେ 7 ଦିନ ହବିଷ୍ୟାନ୍ନ କରି ରହିବ, ସପ୍ତାହକେ ମଣ୍ଡପକେ ସ୍ଥିତାଂ ଚ ପଶ୍ୟନ୍ତି ଯୋପିହ ଜନାର୍ଦ୍ଦନଂ ଚ ତେ ମାନବାଃ ସପ୍ତ କୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠ ପଦେ ତରାୟ। ବଡ଼ ଚମତ୍କାର ଭାବରେ କହୁଛନ୍ତି, ଏଇ ଇନ୍ଦ୍ରଦ୍ୟୁମ୍ନ କୂଳରେ ରହିବେ, ନୃସିଂହ ନିକଟରେ ରହିବେ, ବା ନୀଳକଣ୍ଠଙ୍କ ନିକଟରେ ରହିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବଳଭଦ୍ର ସୁଭଦ୍ରା ସୁଦର୍ଶନକୁ ଦର୍ଶନ କରୁଥିବେ, ତାହେଲେ ସପ୍ତ କୂଳ ପର୍ଯ୍ୟନ୍ତ, 7 ଦିନ ବାସ କରିବେ ନାହିଁ ଯେ ସପ୍ତ କୂଳ ପର୍ଯ୍ୟନ୍ତ ଉଦ୍ଧାର କରିଦେବେ ଏବଂ ହରିଙ୍କର ପାଦ ପଦ୍ମ ତଳେ ବିଶ୍ରାମ ନେବେ। ବଡ଼ ସୁନ୍ଦର ଭାବରେ ଏ କଥା ଯେତେବେଳେ କୁହାଯାଏ, ଏବଂ ଆହୁରି କଥା ମଧ୍ୟ ଅଛି, ଅସ୍ମିଂଶ୍ଚ କାଳେ ସରସୀ ଖ୍ୟାତେ ସ୍ନାନଂ ଚ କୃତ୍ୱା ପରମୁଣ୍ଡନଂ ଚ। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବା କଥା ସିନା କୁହାଯାଇଛି, ଏବଂ ସେଠି ମୁଣ୍ଡନ ହେବା, ଲଣ୍ଡା ହେବା କଥା ମଧ୍ୟ କୁହାଯାଇଛି। ତାପରେ ପଞ୍ଚମୀ ଦିନ, ପଞ୍ଚମୀ ତିଥିରେ ଆପଣ କ'ଣ କରିବେ ନା ପିଣ୍ଡାଦିକମ୍, ନିଜର ପିତୃ ପିତାମହ ପ୍ରପିତାମହ, ମାତା ଏବଂ ପିତାମହୀ ପ୍ରପିତାମହୀ ଏମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କରିବେ। କେଉଁଠି ନା ପଞ୍ଚମୀ ତିଥିରେ। ଏବଂ ଏଠି ଶ୍ରାଦ୍ଧାଦିକ ମଧ୍ୟ ଦେଇପାରିବେ। ଯଦି ଏସବୁ କାର୍ଯ୍ୟ କରିବେ ତେବେ ଆପଣଙ୍କ ଜୀବନ ମଧୁମୟ ହେବ। ଆପଣ ଦେଖୁଛନ୍ତି ଶରଧା ବାଲି, ଏ ବାଲିକି କିଏ ନ ଆସିଛି, ଏ ବାଲିରେ କିଏ ନ ଗଡ଼ିଛି? ଭକ୍ତଟିଏ ସବୁବେଳେ ଚାହେଁ ଏ ବାଲିରେ ଗଡ଼ିବା ପାଇଁ, ଭକ୍ତଟିଏ ସବୁବେଳେ ଚାହେଁ ଏ ବାଲିରେ ଏଇଭଳି ଓଦା ହେଉଥାଉ, ମୁଁ ଭିଜୁଥାଏ ପଛେ, ହେ ଜଗନ୍ନାଥ, ହେ ମହାବାହୁ, ତଥାପି ଏ ବାଲି ମୁଁ ରେ ଗଡ଼ିବି। କିନ୍ତୁ ଆଜି ତ ବାଲି ନାହିଁ, ସବୁ ପିଚୁ ହେଇଯାଇଛି। କିନ୍ତୁ ଆମର ପ୍ରଶାସନ ତରଫରୁ ବାଲି ପକା ହେଇ ତାକୁ ଶରଧା ବାଲି କରିଦିଆହେଇଛି। ତଥାପି କାହିଁକି ଏ ବାଲିର ମାହାତ୍ମ୍ୟ ନା ଏ ବାଲିରେ କେତେ ଯେ ସାଧୁ ସନ୍ଥ ମହାତ୍ମା ନାନକ କବୀରଠୁ ଆରମ୍ଭ କରି କେତେ ଲୋକ ଆସି ପହଞ୍ଚିଛନ୍ତି, ତାର କିଛି ହିସାବ ନାହିଁ। ତ ବିଚାର କରନ୍ତୁ ଇଏ ବାଲିର ମାହାତ୍ମ୍ୟ। ଇଏ ବାଲିର ମାହାତ୍ମ୍ୟକୁ ଯଦି ଆପଣ ବର୍ଣ୍ଣି ବସିବେ ନା, ଏ ବାଲିର ମାହାତ୍ମ୍ୟ ବଡ଼ ସୁନ୍ଦର ଭାବରେ ତ ଯିବେ। ତ ଏ ବାଲି କଥା ଯେତେବେଳେ ଆମେ ବିଚାର କରିବା ନା, ଇଏ ବାଲି ସାଧାରଣ ବାଲି ନୁହଁ, ଇଏ ଆପଣଙ୍କର ଗାଁର ନଦୀର ବାଲି ନୁହଁ, ଇଏ ହେଉଛି ଶରଧା ବାଲି, ଶ୍ରଦ୍ଧାର ବାଲି। ଶରଧା ରାଣୀ ଯେଉଁ ପୋତେଇଥିଲେ ନଦୀ, ଯେଉଁ ମାଳିନୀ ନଦୀ, ସେଥିପାଇଁ ଇଏ ହେଉଛି ଶ୍ରଦ୍ଧାର ବାଲି। ଇଏ ବାଲିକି ଯିଏ ନିଶ୍ଚିତ ଭାବରେ କ'ଣ କରିବ ନା ଦର୍ଶନ କରିଦେବ, ଟିକେ ସ୍ପର୍ଶ କରିଦେବ। ସେଥିପାଇଁ ସାଲବେଗ କ'ଣ କହିଲେ ନା ବେଶୀ କିଛି ମୁଁ କହିଲି ନାହିଁ, ବଡ଼ଦାଣ୍ଡରେ ମୁଁ ପହଞ୍ଚିଗଲି। ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ମୁଁ ଏ ଶରଧା ବାଲିକି ଯେତେବେଳେ ଟିକେ ଖାଲି ସ୍ପର୍ଶ କରିଦେଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶନ କରୁଛନ୍ତି ପତିତ ପାବନ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଦୁଇଟି ମନ ଭିତରେ ପ୍ରଶ୍ନ ଆସେ, ଯେଉଁ ଆମର ଆଉ ବଡ଼ ଦେଉଳରେ ଶ୍ରୀବତ୍ସ ଖଣ୍ଡଶାଳରେ ବା ଜଗନ୍ନାଥଙ୍କର ନୀଳକନ୍ଦରରେ ଷଡ଼ଚକ୍ର ଭିତରୁ ନୀଳଚକ୍ର ସର୍ବଶେଷରେ ଅଛନ୍ତି ଏବଂ ତଳେ ଅଛନ୍ତି ବ୍ରହ୍ମପୀଠ। ଇଏ ଯେଉଁ ନୀଳଚକ୍ର ଆପଣମାନେ ଦେଖୁଛନ୍ତି, 8ଟି ଅର ଏବଂ ଇଏ ଅଷ୍ଟଧାତୁରେ ନିର୍ମିତ। ଯେତେ ବିଜୁଳି ଆସୁ, ଯେତେ ବତାସ ଆସୁ, ଏଥିରେ କିଛି ଅସୁବିଧା ନାହିଁ ନୀଳଚକ୍ରର। କିନ୍ତୁ ଥରେ ମାତ୍ର କିଛି ବର୍ଷ ପୂର୍ବେ, ଦୀର୍ଘ ଦିନ ପୂର୍ବେ ନୀଳଚକ୍ର ଟିକେ ବଙ୍କା ହେଇଯାଇଥିଲେ। ଜଣେ ସନ୍ଥ ଥିଲେ ସନ୍ଥ ଦାସ। ସେ ସନ୍ଥ ଦାସ ଯେତେବେଳେ ଆସିଲେ, ସେ ହନୁମାନଙ୍କୁ ସ୍ମରଣ କଲେ। ଅତୁଳିତ ବଳଧାମମ ହେମ ଶୈଳାମଧେୟମ ଧନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନଙ୍ଗ ବାନରାଣାମ ଅଧୀଶଙ୍ଗ ରଘୁପତି ପ୍ରିୟ ଭଗତଙ୍ଗ ବାତଜାତଙ୍ଗ ନମାମି। ଏବଂ ସିଏ ଆସି ଟିକେ ହାତ ମାରିଦେଲେ, ନୀଳଚକ୍ର ସଳଖି ଗଲେ। ଏପଟେ ଦେଖୁଛନ୍ତି ଶରଧା ବାଲିରେ ଲୋକ ଅରଣ୍ୟ, ଲୋକ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି। ଠାଏ ଠାଏ ପାଣି ଅଛି, ଇଏ ବାଲି ତାକୁ ଟାଣି ନେବ ନିଶ୍ଚିତ ଭାବରେ, ଇଏ ବାଲି ଶୁଖିଯିବ, ରହିବ ନାହିଁ। ଚାରମାଳ ଗୁଡ଼ିକ ବଡ଼ ସୁନ୍ଦର ଭାବରେ, ଶୋଭନୀୟ ଭାବରେ ଆପଣମାନେ ଦେଖୁଛନ୍ତି ଏବଂ ତିନି ରଥକୁ ଦେଖୁଛନ୍ତି। ଆଉ ଏକ ଅଲୌକିକ ଦୃଶ୍ୟ ତ ଆପଣମାନେ ଦେଖୁଥିଲେ ଆଡ଼ପ ମଣ୍ଡପ ବିଜେ ଦିନ ସବୁଆଡ଼େ ବର୍ଷା ଚାଲିଛି। ଜଗନ୍ନାଥଙ୍କର ଆପଣଙ୍କ ଜଗନ୍ନାଥଙ୍କ ନିକଟରେ ମଧ୍ୟ ବର୍ଷା, ଦିହୁଡ଼ି ଲିଭିଗଲା, ଦୀପ ଲିଭିଗଲା, ମଙ୍ଗଳ ଆଳତି ହେଇପାରିଲା ନାହିଁ। ଅଦ୍ଭୁତ ଆଶ୍ଚର୍ଯ୍ୟ କଥା ଘଟିଗଲା ସେଦିନ। କିଭଳି ଭାବରେ ନା ପୁଣି ସବୁଆଡ଼େ ବର୍ଷା ହେଉଥାଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ବର୍ଷା ଛାଡ଼ିଗଲା, ନନ୍ଦିଘୋଷ ରଥରେ ବର୍ଷା ଛାଡ଼ିଗଲା। ଏବଂ ସେଇ ବର୍ଷା ଭିତରେ ତ ଦିହୁଡ଼ି ଜଳିଲା, ପୁଣି ମଙ୍ଗଳ ଆଳତି କରାଗଲା। ତ ଇଏ ହେଉଛି ଜଗନ୍ନାଥଙ୍କର ଅଲୌକିକ ମହିମା। ଏ ଆଖି ଦେଖା କଥା, ଇଏ କେଉଁ ଗପ ନୁହଁ, ଇଏ କୌଣସି ପୁରାଣର ନୁହଁ, କୌଣସି ଇତିହାସର କଥା ନୁହଁ। ତେଣୁ ଏପଟେ ଦେଖୁଛନ୍ତି ତୋରଣ ଲକ୍ଷ୍ମୀ ବଡ଼ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆପଣ ଆସିବେ, ପ୍ରଭୁ କେତେବେଳେ ଆପଣ ଆସିବେ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ଲକ୍ଷ୍ମୀ କି ତୋରଣ ଲକ୍ଷ୍ମୀ ଏବଂ ଏ ମନ୍ଦିରକୁ ଶ୍ରୀମନ୍ଦିର କହିବାର ତାତ୍ପର୍ଯ୍ୟ ନା ଯେତକ ଜଗନ୍ନାଥଙ୍କ ମନ୍ଦିରର ଯାହା ସ୍ୱତ୍ୱଲିପି ସବୁ ଲକ୍ଷ୍ମୀଙ୍କ ନାଁରେ ଆଉ କରିଦିଆଯାଇଛି। ତେଣୁ ଲକ୍ଷ୍ମୀ ତ ହେଉଛନ୍ତି ମା ସାଆନ୍ତାଣୀ। ତେଣୁ ମା ସାଆନ୍ତାଣୀ ବଡ଼ ସୁନ୍ଦର ଭାବରେ, ଚମତ୍କାର ଭାବରେ ଏବେ ବସିଛନ୍ତି କି ଅପେକ୍ଷା କରିଛନ୍ତି, କେତେବେଳେ ମୋ ପ୍ରଭୁ ଆସିବେ, କେତେବେଳେ ମୋ ପ୍ରଭୁ ଆସି ଏଇ ଜାଗାରେ ଉପସ୍ଥିତ ହେବେ, କେତେବେଳେ ରଥ ଆସିବ, କେତେବେଳେ ପ୍ରଭୁ ଲେଉଟିବେ। ଏବଂ ଏପଟେ ଦେଖୁଛନ୍ତି ସେଇ ତିନି ରଥ। ସେଇ ତିନି ରଥକୁ ଆପଣମାନେ ଯେତେବେଳେ ଦେଖିବେ ନା, ଏପଟେ ସାଲବେଗ ବଡ଼ ସୁନ୍ଦର ଭାବରେ କ'ଣ କ'ଣ ହେଉଛନ୍ତି ନା, ସାଜେଣୀ ହୋଇଛି ତିନି ରଥ, ତିନି ରଥ ସଜ୍ଜିତ ହେଇକିରି ଅଛି, ରଥ ପ୍ରସ୍ତୁତ। ପ୍ରଭୁ ଆପଣ ଆସିବେ ତ, ପ୍ରଭୁ ଆପଣ ଫେରିବେ ତ, ପ୍ରଭୁ ଆପଣ ବାହୁଡ଼ିବେ ତ, ପ୍ରଭୁ ଆପଣ ଫେରିବେ ତ। ଏଇ କଥାକୁ ଯେତେବେଳେ ବିଚାର କରାଯିବେ, ଆପଣମାନେ ଦେଖିବେ ଇଏ ରଥଯାତ୍ରାର ତିନୋଟି ଅଙ୍ଗ। ପ୍ରଥମ ଅଙ୍ଗ ହେଲା ରଥରେ ନୀଳାଚଳରୁ ସୁନ୍ଦରାଚଳକୁ ଆସିବା। ଦ୍ୱିତୀୟ ଅଙ୍ଗଟି ହେଲା ଆମର ଗୁଣ୍ଡିଚା ମଣ୍ଡପରେ ପ୍ରଭୁ ରହିବା ଏବଂ ତୃତୀୟ ଅଙ୍ଗଟି ହେଉଛି ଆଜି ବାହୁଡ଼ା ଯାତ୍ରା। ଏବଂ ପ୍ରଭୁ ଯେଉଁ ଜାଗାରେ ରହିଛନ୍ତି, ଆପଣମାନେ ବିଚାର କରନ୍ତୁ, ପ୍ରଭୁ ଯେଉଁ ଆଉ ଗୁଣ୍ଡିଚା ଘର ଭିତରେ ରହିଛନ୍ତି, ସେ ଗୁଣ୍ଡିଚା ଘର ଭିତରକୁ ଯେତେବେଳେ ଆପଣମାନେ ଟିକେ ମାପଚୁପ କରିବେ, ଦେଖିବେ ତା ବିସ୍ତୀର୍ଣ୍ଣ ଜାଗାରେ, 5 ଏକର ଜାଗାରେ, ତାଳବଣିଆର ମୌଜାରେ ଯାଉଛି, 5 ଏକର ଜାଗାରେ ସେ ଗୁଣ୍ଡିଚା ମଣ୍ଡପ। ଏପଟେ ଦେଖୁଛନ୍ତି ସେଇ ନାକଚଣା ଦ୍ୱାର। ଭଗବାନ ଯାଇଥିଲେ ଗୋଟିଏ ଦ୍ୱାରରେ, ଫେରିବେ ଗୋଟିଏ ଦ୍ୱାରରେ। ଏପଟେ ପୁନର୍ବାର ଦେଖୁଛନ୍ତି ରଥ। ଏବଂ ଏ ରଥକୁ ଆପଣମାନେ ଯେତେବେଳେ ଦେଖିବେ, ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁ ଉତ୍ତରାଭିମୁଖୀ ହେଇ ଆସିଥିଲେ, କିନ୍ତୁ ଏବେ ଯାଉଛନ୍ତି ଦକ୍ଷିଣାଭିମୁଖୀ ହେଇ। ଏବଂ ଉତ୍ତରାଭିମୁଖୀ ଆସିଥିଲା ବେଳେ ଯେତିକି ପୁଣ୍ୟ ନ ହେବ, ଯେତେବେଳେ ଦକ୍ଷିଣାଭିମୁଖୀ ହେଇଯିବେ ସେତେବେଳେ ଅଧିକ ପୁଣ୍ୟ ଅର୍ଜନ କରିବେ ଭକ୍ତମାନେ। ତେଣୁ ଭକ୍ତମାନଙ୍କ ପାଇଁ ପ୍ରଭୁ ଦକ୍ଷିଣାଭିମୁଖୀ ହେଉଛନ୍ତି ଏବଂ ଦକ୍ଷିଣାମୁଖୀ ହେଇକରି ଯିବେ ଏବଂ କୋଟି କୋଟି ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଲାଭ ହେବ ଯେଉଁମାନେ ଦକ୍ଷିଣାଭିମୁଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କାଲି ନବମ ଦିନରେ ବଡ଼ସିଂହାର ବେଶ ହେଲେ, ବଡ଼ସିଂହାର ବେଶ ସରିଲା ପରେ, ପହୁଡ଼ ଆଳତି ସରିଗଲା ପରେ କ'ଣ କରିବେ ନା, ପୂଜା ପଣ୍ଡାମାନେ, ପୁଷ୍ପାଳକମାନେ ପ୍ରଭୁଙ୍କ ମୁହଁରେ ଖଣ୍ଡେ ପକେଇଦେବେ, ଖଣ୍ଡେ ଖଣ୍ଡେ ଆଉ ଆପଣଙ୍କର ଖଣ୍ଡୁଆ ପକେଇଦେବେ। ପକେଇଦେଇ ସେମାନେ ବାହାରି ଆସିଲା ପରେ ପଶିବେ ଦଇତାପତିମାନେ। ଏବଂ ଦଇତାପତିମାନେ ପଶି କ'ଣ କରିବେ ନା, କୋଠ ସୁଆଁସିଆମାନେ ରତ୍ନସିଂହାସନରୁ ଚାରମାଳ ବାନ୍ଧିବେ, ଚାରମାଳ ପକେଇବେ। ପୁନର୍ବାର ବିଚାର କରିବେ, ଖାଲି ଚାରମାଳ ନୁହଁ, ପୁନର୍ବାର ରାଘବ ଦାସ ଦେଇଥିବା ଯେଉଁ ଶୁକ୍ଳ ଏବଂ ସଜକୁ ଦଇତା ସେବକମାନେ ଠାକୁରମାନଙ୍କୁ ଲାଗି କରେଇବେ। ଏବଂ ଆଜି ସକାଳ, କାଲି ନୀତି ନିର୍ଘଣ୍ଟ ଅନୁସାରେ କାଲି ଆମେ ଯାହା ଶୁଣିଥିଲୁ, 4:30ରେ ପ୍ରଭୁ ଉଠିବେ ଏବଂ 4:30ରେ ମଙ୍ଗଳ ଆଳତୀ ହେବ, ତାପରେ ମଇଲମ ହେବ, ଅବକାଶ ହେବ, ତଡ଼ପ ଲାଗି ହେବ ଏବଂ ଭିତରଚ ମହାପାତ୍ର, ପାଳିଆ ପୁଷ୍ପାଳକ ଏମାନେ ଗୋପାଳ ବଲ୍ଲଭ କରିବେ, ସୂର୍ଯ୍ୟ ପୂଜା ହେବ, ଆଉ ଦ୍ୱାରପାଳ ପୂଜା ହେବ, ରୋଷ ହୋମ ହେବ। ପୁଣି ପ୍ରଭୁଙ୍କ ପାଇଁ ସେମିତି ଟିକେ ଖେଚେଡ଼ି ବ୍ୟବସ୍ଥା ହେଇଯିବ, ବେଶୀ କିଛି ନାହିଁ। ସେଇ ଖେଚେଡ଼ି ବ୍ୟବସ୍ଥାରେ ପ୍ରଭୁ ପୁନର୍ବାର ତାଙ୍କର ନୀତି ସରିଗଲା ପରେ ଦଇତାପତିମାନେ ସେନାପଟା ଲାଗି ଏବଂ ଏପଟେ ବାହୁଟ କଣ୍ଟକ ସେଥିରେ ନିଜକୁ ସଂଯୋଜିତ କରିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟ ସରିସାରିଲା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ ତିନି ଜଣ ଯାକ ତିନି ବାଡ଼ରେ, ଭିତରଚ ମହାପାତ୍ର ଗୋଟିଏ ବାଡ଼ରେ, ପୁଷ୍ପାଳକ ଗୋଟିଏ ବାଡ଼ରେ, ମୁଦିରସ୍ତ ଗୋଟିଏ ବାଡ଼ରେ, ଇଏ ତିନି ଜଣ ଯାକ ମଙ୍ଗଳାରୋପଣ କର୍ମ କରିବେ। ରଥଯାତ୍ରା ଦିନ ଯେଭଳି ଭାବରେ ମଙ୍ଗଳାରୋପଣ କର୍ମ କରିବେ, ଅର୍ଥାତ୍ ଏ ଯେଉଁ ମଙ୍ଗଳାରୋପଣ କର୍ମ କରାଯାଉଛି, ଆମେ ବିଚାର କରୁଛେ, ଆମେ ଯେତେବେଳେ ଘରୁ ବାହାରିକିରି ଯାଉଛେ, ପିଲାମାନଙ୍କ ହଉ ବା ଆମେ ନିଜେ ହଉ, ତୁଳସୀ ମୂଳର ମାଟି ଟିକେ ଆଣି ଆମେ ମୁଣ୍ଡରେ ମାରି ଦେଉଛେ।
ଠିକ୍ ଭଗବାନଙ୍କୁ ସେମିତି ଟିକେ ମାଟି ଆସିଥିବ, ଭଗବାନ କାଳେ ଦୃଷ୍ଟି ଭଗବାନଙ୍କୁ ଲାଗିଯିବ, ତେଣୁ ଭଗବାନଙ୍କୁ ଟିକେ ମାଟି ଲାଗିଯିବ। ତାପରେ କହିଲେ ଭଗବାନଙ୍କୁ ଟିକେ ଦୀପରେ ବନ୍ଦେଇ ଦେବେ। ତାପରେ କହିଲେ କିଛି ଅନ୍ନ ଅର୍ଥାତ୍ ମହାପ୍ରସାଦ କିଛି ପ୍ରଭୁଙ୍କୁ ଟିକେ ଛୁଇଁ ଦେବେ। ଏଭଳି କହିବାର 10 ପ୍ରକାର ରହିଛି ଏଇ ଯେଉଁ ମଙ୍ଗଳାରୋପଣ କର୍ମ। ଏବଂ ଏ ମଙ୍ଗଳାରୋପଣ କର୍ମ କରିବା ପାଇଁ ଭିତରଚୁ ମହାପାତ୍ର, ପୁଷ୍ପାଳକ ଏବଂ ମୁଦିରସ୍ତ ଏ କରିସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯେ ମୁଦିରସ୍ତ ନିଜେ ହାତ ଯୋଡ଼ି ଭଗବାନଙ୍କୁ ଜଣେଇବେ, କହିବେ ପ୍ରଭୁ ଏବେ ବାହୁଡ଼ା ଯାତ୍ରାର ବେଳ ହେଇଗଲାଣି, ଡୋରି ବର୍ତ୍ତମାନ ଯେଉଁ ତିନୋଟି ଛଅଟା ଡୋରି କଥା ଆମେ ଗୁଣ୍ଡିଚା ଦିନ ଆଲୋଚନା କରିଥିଲେ, ତିନୋଟି ଡୋରି ସେଠି ଲାଗିଥିଲା, ଆଉ ତିନୋଟି ଡୋରି ସେ ବାରଣାସୀ ଆସିଥିବାରୁ ସେ ବଳିଛି, ସେ ତିନୋଟି ଡୋରି ଲାଗିବ। ଏବଂ ଡୋରକଙ୍କ ପ୍ରତିଗୃହ୍ଣାତି, ଡୋର ଧରିକିରି ପ୍ରଭୁଙ୍କୁ କହିବେ ହେ ପ୍ରଭୁ ଆପଣ ଯାତ୍ରାରେ ବିଜେ କରନ୍ତୁ। ଏବଂ ଏ କଥା କହିସାରିଲା ପରେ ପ୍ରଭୁ ଧୀରେ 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 ଯାତ୍ରାକୁ ଆସିବେ। ଏବେ ଆପଣ ଦେଖୁଛନ୍ତି ଜଣେ ଓଡ଼ିଶୀ ନୃତ୍ୟକାରୀ ନୃତ୍ୟାଙ୍ଗନା ବଡ଼ ସୁନ୍ଦର ଭାବରେ ତାଙ୍କର ଓଡ଼ିଶୀର ଭାବ ଭଙ୍ଗୀ ଛନ୍ଦ ନିଜର ହୃଦୟକୁ ସମର୍ପିତ କରିଦେଉଛନ୍ତି ଜଗନ୍ନାଥଙ୍କର ରଥ ନିକଟରେ। ହେ ମହାବାହୁ ଆପଣ ରକ୍ଷା କରିବେ ତ, ହେ ମହାବାହୁ ମୋତେ ଟିକେ ଗତି ଦେବେ ତ, ହେ ମହାବାହୁ ଆପଣ ମୋତେ ଆପଣେଇ ନେବେ ତ, ହେ ମହାବାହୁ ଆପଣଙ୍କର ନିଜର ମୋତେ କରିନେବେ ତ, ଆପଣଙ୍କ ମୋ ନୃତ୍ୟରେ ସନ୍ତୁଷ୍ଟ ତ, ମୋ ନୃତ୍ୟ ମୁଁ ଆପଣଙ୍କ ନିକଟରେ ନେଉଛାଉଳି କରିଦେଉଛି, ସମର୍ପିତ କରିଦେଉଛି। ଏଇଭଳି ଭାବରେ ଆପଣମାନେ ଯେତେବେଳେ ବିଚାର କରିବେ ସେତେବେଳେ ଦେଖିବେ ଇଏ ଫାଳ ଫାଳ ଯେଉଁ ରହିଛି ତାଳ, ତାକୁ ଇଏ କାଳ କାଳ ହେଇକରି ଏଇଭଳି ଆଜି ନୁହଁ, ଯେବେଠୁ ହେଲାଣି ଦ୍ୱାଦଶ ଶତାବ୍ଦୀ, କେହି କହୁଛନ୍ତି ଖ୍ରୀଷ୍ଟପୂର୍ବ 100। ତେଣୁ ଆପଣ ବିଚାର କରନ୍ତୁ ସେଇଦିନଠାରୁ ଏମିତି ତାଳ ତାଳରେ ଆଉ ଫାଳ ଫାଳ ତାଳରେ ଇଏ ଚାରମାଳ ସୁସଜ୍ଜିତ ଏବଂ ସେଥିରେ ପ୍ରଭୁ ଧୀରେ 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 ଉପରକୁ ଉଠିବେ। ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ କାରୁକାର୍ଯ୍ୟ ଏବଂ ଏପଟେ ବ୍ରହ୍ମାଙ୍କୁ ଦର୍ଶନ କରୁଛନ୍ତି, ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା। ଏପଟେ ଆପଣ ଦେଖିବେ ଆଉ ଭଗବାନ ଶଙ୍କର ମଧ୍ୟ ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଏ ଗୋଟିଏ ପଟେ ନା, ଗୋଟିଏ ପଟରେ ଶଙ୍କର, ଗୋଟିଏ ପଟରେ ବ୍ରହ୍ମା। ଇଏ ନାକଚଣା ଦ୍ୱାର ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଏ ରଥ ଆଉ ଟିକେ ସୌନ୍ଦର୍ଯ୍ୟ, ନନ୍ଦିଘୋଷ ରଥ, 16 ଚକ ଏବଂ ପ୍ରଭୁଙ୍କର ଅଳକା ପନ୍ଥିତ 16, ପ୍ରଭୁ ତ 16 କଳାରେ ପରିପୂର୍ଣ୍ଣ। ତେଣୁ ସେଇ 16 ଶବ୍ଦକୁ ଆପଣ ଦେଖୁଛନ୍ତି। ସେପଟେ ଦେଖୁଛନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ନୀଳ ରଙ୍ଗ, ଏପଟେ ଦେଖୁଛନ୍ତି ତାଳଧ୍ୱଜ, ମଝିରେ ମା ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କର ଏବଂ ସର୍ବଶେଷରେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଏ ତିନି ରଥକୁ ଆପଣମାନେ ଯେତେବେଳେ ଦର୍ଶନ କରିବେ ସେତେବେଳେ ବିଚାର କରନ୍ତୁ ତ, ଏ ରଥକୁ ଦର୍ଶନ କଲେ ମନ କ'ଣ କେବେ ଛାଡ଼େ? ମନ କ'ଣ କେବେ ଛାଡ଼ି ଆସେ? ମନ କ'ଣ କେବେ କହେ ନାଇଁ ମୁଁ ଯିବି ନାଇଁ? ମନ କେବେ ଛାଡ଼ି ପାରିବ ନାହିଁ। କ'ଣ ପାଇଁ ନା ଚୈତନ୍ୟ ଚରିତାମୃତରେ ବଡ଼ ସୁନ୍ଦର କଥା କୁହାଯାଇଛି। ପ୍ରଭୁ କହେ।